ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ମୁକ୍ତ ଜମିରେ ଆବାସ ଯୋଜନା ଲଞ୍ଚ କଲେ ସିଏମ୍ ଯୋଗୀ। ଗରିବ ଲୋକମାନଙ୍କ ଜମି ସେମାନଙ୍କୁ ଫେରାଇ ଦିଆଯିବ। ମାଫିଆମାନଙ୍କ ଦ୍ୱାରା କବ୍ଜା ହୋଇଥିବା ଜମିରେ ତିଆରି ହେବ ଆବାସ ଯୋଜନା। ଅବୈଧ ଭାବରେ କବ୍ଜା ହୋଇଥିବା ଜମିରେ ତିଆରି କରାଯିବ ଘର। ଆଦିତ୍ୟନାଥ ଯୋଗୀ କହିଛନ୍ତି ଯେ 2017 ପୂର୍ବରୁ ଗରିବମାନଙ୍କ ଜମିକୁ କବ୍ଜା କରାଯାଉଥିଲା। ଆଗରୁ ବ୍ୟବସାୟୀମାନଙ୍କ ସମ୍ପତ୍ତି ମଧ୍ୟ କବ୍ଜା ହେଉଥିଲା। ଆଉ ଏବେ ମାଫିଆମାନଙ୍କ ହାତରୁ ଜମିକୁ ଛଡ଼ାଇ ନିଆଯାଉଛି। ମୁକ୍ତ ହୋଇଥିବା ଜମିରେ ଆବାସ ଯୋଜନାର ଲଞ୍ଚ କରିଛନ୍ତି ମୋଦି। ଗରିବ ଲୋକମାନଙ୍କ ଜମି ସେମାନଙ୍କୁ ଫେରାଇ ଦିଆଯିବ। ମାଫିଆର ଜାଗାରେ ଚାଲିଲା ବୁଲଡୋଜର। ଆଉ ଯୋଗୀ ଆଦିତ୍ୟନାଥ ସେହି ସ୍ଥାନରେ ଭୂମି ପୂଜନ ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେହି ସ୍ଥାନରେ ଗରିବଙ୍କ ପାଇଁ ଘର ତିଆରି ହେବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେବାକୁ ଥିବା ଘରର ଚାବି ମଧ୍ୟ ବାଣ୍ଟିଛନ୍ତି। ପ୍ରୟାଗରାଜରେ ଯୋଗୀ ଆଦିତ୍ୟନାଥଙ୍କ ଭୂମି ପୂଜନ। ଆପଣ ଭାବୁଥିବେ ଏଥିରେ ଖାସ୍ କ'ଣ ରହିଛି। ଖାସ୍ ଏହା ହେଉଛି କି ଏହି ଜମି ହେଉଛି ମାଫିଆ ଅତିକ ଅହମ୍ମଦର ସମ୍ପତ୍ତି, ଯାହା ଉପରେ ପ୍ରଥମେ ଯୋଗୀ ସରକାର ବୁଲଡୋଜର ଚଲାଇଲେ, ଆଉ ନିଜେ ଯୋଗୀ ଆଦିତ୍ୟନାଥ ଭୂମି ପୂଜନ କରୁଛନ୍ତି। ଏହି ସ୍ଥାନରେ ଗରିବମାନଙ୍କ ପାଇଁ ଘର ତିଆରି ହେବ। ଗୋଟିଏ ସମୟ ଥିଲା ଯେତେବେଳେ ଅତିକ ଅହମ୍ମଦର ରାଜ ଚାଲୁଥିଲା। ଅହମ୍ମଦର ଅବୈଧ ନିର୍ମାଣ ହୋଇଥିବା ଘର ଉପରେ ବୁଲଡୋଜର ଚାଲିଲା। ଏହି ସ୍ଥାନକୁ ଅତିକ ଅହମ୍ମଦର ମୁଖ୍ୟ ଘର କୁହାଯାଉଥିଲା। ଆଉ ଏବେ ଏହି ସ୍ଥାନରେ ମୁଖ୍ୟମନ୍ତ୍ରୀ ଭୂମି ପୂଜନ କରିଛନ୍ତି। ଗରିବ ଓ ବେସାହାରା ଲୋକଙ୍କ ପାଇଁ ଛାତ ନିର୍ମାଣ କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି, ମୋର ଶାସନରେ ରାମ ରାଜ୍ୟ ହେବ। ପ୍ରତ୍ୟେକ ଜିନିଷକୁ ନେଇ ସତର୍କ ହୋଇଯାଆନ୍ତୁ। ଏହାକୁ ଦେଖି ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ପ୍ରଶଂସା କରିଛନ୍ତି। ଭୂମି ପୂଜନ ପରେ ଲୋକଙ୍କୁ ସମ୍ବୋଧିତ କରି ଯୋଗୀ ଆଦିତ୍ୟନାଥ କହିଛନ୍ତି, ମାଫିଆମାନେ ସତର୍କ ରୁହ। ଉତ୍ତରପ୍ରଦେଶରେ କେହି ମାଫିଆମାନଙ୍କର ଅଧିକାର ନାହିଁ ଗରିବ ଲୋକଙ୍କ ସମ୍ପତ୍ତିକୁ କବ୍ଜା କରିବ। ଯଦି କେହି ସାର୍ବଜନିକ ସମ୍ପତ୍ତି ଉପରେ କବ୍ଜା କରିବ, ତେବେ ସେମାନଙ୍କୁ ଦଣ୍ଡ ଦିଆଯିବ। ପିଏମ୍ ଯୋଜନାରେ ଏହିସବୁ ସ୍ଥାନରେ ଗରିବମାନଙ୍କ ପାଇଁ ଘର ନିର୍ମାଣ କରାଯିବ। 25ରୁ ଅଧିକ ମାଫିଆମାନଙ୍କ ଜମିକୁ କବ୍ଜାକୁ ନେଇଛନ୍ତି ଯୋଗୀ ସରକାର। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।